ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଂଜାମ ଜିଲ୍ଲା ଗସ୍ତରେ ଯାଇ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟା 45 ମିନିଟ୍ରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜି ଜଗନ୍ନାଥପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। 10ଟା 50 ମିନିଟ୍ରେ ସେଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ 11ଟା 32 ମିନିଟ୍ରେ ବ୍ରହ୍ମପୁର ସିଟି ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଅବତରଣ କରିବେ। ସେଠାରୁ ବିଏମ୍ସି କାର୍ଯ୍ୟାଳୟ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାପରେ ସେଠାରୁ 12ଟା 15 ମିନିଟ୍ରେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ବ୍ରହ୍ମପୁର ମହାନଗର ନିଗମର 150 ବର୍ଷ ପୂର୍ତ୍ତି ଉତ୍ସବ ସମାରୋହରେ ଯୋଗଦାନ ସହ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 12ଟା 55ରେ ଭୁବନେଶ୍ୱର ଫେରିଆସିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସହରର ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଦେଖାଇ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କେତେବେଳେ ମୁଖ୍ୟମନ୍ତ୍ରୀ ଯିବେ, କଣ କଣ ସବୁ କାର୍ଯ୍ୟକ୍ରମ ମାନ ରହିଛି ଆଜିର ଏବଂ ସବୁଠୁ ବଡ଼ କଥା ହେଲା ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବ୍ରହ୍ମପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଠିକ୍ ସକାଳ 10 ଘଣ୍ଟା 50 ମିନିଟ୍ ସମୟରେ ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ରହିଛି ଭାବିନୀପୁର ପଞ୍ଚାୟତର ଜି ଜଗନ୍ନାଥପୁର ଗାଁରେ ପହଞ୍ଚିବେ ଏବଂ ସେଠାରେ ଲୋକଙ୍କ ସହିତ ସିଧାସଳଖ ମିଶିବେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବେ, ଲୋକଙ୍କ ସହିତ ସିଧାସଳଖ ମିଶିବେ, ଭଲ ମନ୍ଦ ଦୁଃଖ ସୁଖ ମଧ୍ୟ ପଚାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସାଧାରଣ ସଭାରେ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥପୁର କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଯିବେ, ସେଠାରେ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ କିଛି ଉଦ୍ଘାଟନ ମଧ୍ୟ ପ୍ରକଳ୍ପ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତା ରହିଛି ଲାଇବ୍ରେରୀ, ସେଠାରେ ସୁବିଧା ନାମକ ଏକ ଯୋଜନାର ମଧ୍ୟ ସେ ଲଞ୍ଚ କରିବା ସହିତ ଆଉ କିଛି କାର୍ଯ୍ୟକ୍ରମର ମଧ୍ୟ ସେ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବ୍ରହ୍ମପୁର ମହାନଗର ନିଗମ, ଯାହା କହୁଛି ଆମେ ପୌରପାଳିକା ପୂର୍ବରୁ ଥିଲା, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ହୋଇଛି, 150 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଖଲିକୋଟ କଲେଜ ଖେଳପଡ଼ିଆ ଯେଉଁ ରହିଛି ସେଠାରେ ଯୋଗ ଦେବେ ଏବଂ ସେଠାରେ ଉପସ୍ଥିତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ଭିତ୍ତିପ୍ରସ୍ତର ଏବଂ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ନେଇକି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୁଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ସହରରେ 16 ପ୍ଲାଟୁନ ପୁଲିସକୁ ମୁତୟନ କରାଯାଇଛି ଏବଂ ଜଗନ୍ନାଥପୁର ଗାଁରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇଠି 8 ପ୍ଲାଟୁନ ଫୋର୍ସକୁ ମୁତୟନ ମଧ୍ୟ କରାଯାଇଛି। ଏବଂ ଏହାକୁ ନେଇକି ବିଜେଡିର କର୍ମୀମାନେ କୁହନ୍ତୁ ଏବଂ ଅଞ୍ଚଳବାସୀମାନେ କୁହନ୍ତୁ, ତାଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଦେଖାଦେଇଛି। ଏବଂ ସିଧାସଳଖ ପଚାରିବା, ଆମ ଗହଣରେ କିଛି ଜଗନ୍ନାଥପୁର ଗାଁ ବାସିନ୍ଦା ମଧ୍ୟ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଗ ଦେବେ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଲାଗୁଛି, କଣ କହିବେ ଆପଣ?
ଆମମାନେ ବହୁତ ଖୁସି ଅଛୁ, କାହିଁକି ମାନେ ଓଡ଼ିଶାର ଏକ ମାନେ ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯୋଉଟା କି ଆମ ଗାଁକୁ ଆସୁଛନ୍ତି, ସେଥିପାଇଁ ଆମେ ମାନେ ସମସ୍ତେ ଖୁସି ଅଛୁ। ଆଉ ଗାଁରେ ମାନେ ବହୁତ ଖୁସି ଅଛୁ, ଯାହାଟାକି ନବୀନ ପଟ୍ଟନାୟକ ଆଜି ଆମର ମାନେ ଗାଁରେ ଗୋଡ଼ ପକାଉଛନ୍ତି, ସେଥିପାଇଁ ଆମ ଗାଁବାସୀ ଆଉ ଗାଁ ତରଫରୁ ଆମ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ, କାହିଁକି ଆମ ଗାଁକୁ କେବେ ଆସିନଥିଲେ, ଏ ପ୍ରଥମ ଆସୁଛନ୍ତି, ଯେଉଁଟାକି ଆମ ମାନେ ଗାଁରେ ବହୁତ ଖୁସି ଅଛୁ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ଲୋକଙ୍କ ସହିତ ସାକ୍ଷାତ କରିବେ ଏବଂ ସେ କଣ କହିବେ?
ସମସ୍ତେ ମାନେ ମୁଖ୍ୟମନ୍ତ୍ରୀ ସମସ୍ତେ ଡାଇରେକ୍ଟ ଲୋକଙ୍କ ସାଥିରେ ମିଶିବେ ଆଉ ସମସ୍ତଙ୍କ କଥା ପଚାରିବେ, ଗାଁର ଭଲ ମନ୍ଦ ସବୁ ଡାଇରେକ୍ଟ ଲୋକଙ୍କ ସାଥିରେ ମିଶିବେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି, ଯାହା ଯାହାକି ନିଜ ନିଜ ମନ୍ତବ୍ୟ ଦେବେ।
ଆପଣ କଣ କହିବେ, କେମିତି କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଗାଁକୁ ଆଜି ସିଧାସଳଖ ମିଶି କଣ କହିବେ?
ବହୁତ ଖୁସି ଲାଗୁଛି, ଯେମିତିକି ଜି ଜଗନ୍ନାଥ ଭଳିଆ ଏତେ ଛୋଟ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁତ ଗାଁ ଲୋକ ବି ବହୁତ ଉତ୍ସାହିତ ଅଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଗାଁକୁ ଆସିବେ ଏବଂ ସିଧାସଳଖ ଲୋକଙ୍କ ସହିତ ମିଶିବେ, ସେଥିପାଇଁ ସମସ୍ତେ ଉତ୍ସୁକତା ସହିତ ଏବଂ ଆନନ୍ଦର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା।
ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।